ସମସ୍ତଙ୍କୁ ଶୁଭ ସକାଳ। ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ଭଗବାନଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ, ସମସ୍ତେ ହସୁଥିବେ ବିଶ୍ୱାସର ସହ, ମୁଁ ଜାଣିଛି। ଆଉ ମୋର ବି କାମ ଧୀରେ ଧୀରେ ସବୁ ସରିବା ବସିଲାଣି। ଗାଧେଇ ଆସି ସାରିଛି, ମଙ୍ଗଳସୂତ୍ରଟା ଉତାରି ନେଇଥିଲି। ତ ଆଜି ଶନିବାର, ଗାଧେଇ ଆସି ସାରିଛି ମୁଁ। ଗାଧେଇ ସାରି କାମ ସରିଲାଣି, ମୁଣ୍ଡ ସଫା କରିଛି, ବାନ୍ଧି ନେଇଛି। ତ ଚାଲନ୍ତୁ, ୟା ପରେ କ'ଣ କ'ଣ କରୁଛି। ଆଜି ଟିକେ ଘରେ ଗୋଟେ ଛୋଟ ମୋଟ କାମ ଅଛି କି ଛୋଟ ପୂଜା ଟାଇପ୍ ପୂଜାଟେ ଅଛି, ତ ସେଥିପାଇଁ ବ୍ୟସ୍ତତାରେ ରହିଯାଉଛି। ଆଉ ବେଶୀ କିଛି ଭିଡ଼ିଓ ବ୍ଲଗ୍ ବନେଇ ପାରିବି କି ନାହିଁ ଦେଖିବି, ଚେଷ୍ଟା କରିବି। ତ ଚାଲନ୍ତୁ ଯିବା, ଯାହା କରିଚାଲିବି ଆପଣମାନଙ୍କ ସହିତ ମୁଁ ସେୟାର କରିଛି। ତ ଚାଲନ୍ତୁ।
ଏଇ ଫୁଲଟା କୋଉଠି ଥିଲା, କଣ ପଇଲା?
କୋଉ ଫୁଲଟା? ନା, ଏଇ ଶାଢ଼ୀରେ।
ଆପଣଙ୍କ ଯୋଉ ନଡ଼ିଆରେ ଲାଗିକି ପଳେଇ ଆସିଥିଲା ଫୁଲଟା, ନଡ଼ିଆରେ ବା ଲାଗି ଲାଗିକି ଗଲା। ଆପଣ କ'ଣ ଭାବିଲେ ଗୋଟେ ଗଳି ପଡ଼ିଲା?
ନା, ମୁଁ ଫୁଲଟା ପଇଲା।
ତାକୁ ରକ୍ଷା ସୂତାରେ ବାନ୍ଧି ଦେଉନାହାନ୍ତି, ସେ ଭଲସେ ଆଉ ରହିବ ଶାଢ଼ୀଟା।
ନା, ମଝିରେ ଦେଇକି ଇଏ କରିଦେବା।
ହୁଁ, ସେମିତି ମୁଁ କହୁଛି। ଆମର ବି ଏମିତି ସବୁ ଆଣନ୍ତି ନା ଶାଢ଼ୀ ମୁଡ଼ିକି ପୁରା। ହଁ, ଏଇଭଳିଆ କହୁଥିଲି।
ସୂତା ଥିଲା, କ'ଣ ଲାଗିନି? ରକ୍ଷା ସୂତା ଥିଲା ଏଇ ଜାଗାରେ ଦେଖୁଛି।
ସେଇ ଯେଉଁ ଜରି ଥିଲାନି, ସେ ଏଇ ଜରି ଭିତରେ ଅଛି। ଏଇ ନାଇଁ, ଏଇ ଜରି ଯେଉଁ ଅଛି ତଳେ, ଯେଉଁ ଜରିଟା ଅଛି।
ମୁଁ ଲକ୍ଷ୍ୟ ପଡ଼ିଥିଲା।
ପୂଜା ପାଇଁ ଫାଇନାଲି ରେଡ଼ି ହେଇଯାଇଛି। ମୁଁ ଧୀରେ କଥା କହୁଛି, ଲୋକ ଅଛନ୍ତି ତ। ମୁଁ ରେଡ଼ି ହେଇଯାଇଛି, ତ ଶାଢ଼ୀ ବି ରଖିନେଇଛି ପିନ୍ଧିବି ବୋଲି। ତ ଚାଲନ୍ତୁ, ଠାକୁର କ'ଣ ହେଉଛି ଆପଣଙ୍କୁ ଦେଖାଉଛି। ଷ୍ଟାର୍ଟ ହେଇଗଲାଣି। ତ ମୁଁ ଧୀରେ କଥା କହୁଛି ଏଥିପାଇଁ କି କାହିଁକିନା ସବୁ ନନା ଘରେ ବସିଛନ୍ତି, ତ ମୁଁ କଥା କହିପାରେ। ତ ମୁଁ ନୂଆ ଲୁଗା ବି ପିନ୍ଧି ନେଇଛି, ତ ବସିମି ଏବେ। ଚାଲନ୍ତୁ, ଠାକୁର କ'ଣ ହେଉଛି ଅଳ୍ପ ଟିକେ ଆପଣଙ୍କୁ ଦେଖେଇ।
ହଁ।
ଟିକେ ଫଟୋ ଉଠେଇନି, ପୂଜା ହେଉଛି ଆମର।
ଆଚ୍ଛା।
ନନାଙ୍କର ଏଇଠି।
ବଡ଼ ନନା ଉଠେଇ ଦଉନି, ତମ ନନା ଉଠେଇ ଦେ।
ଆମ ନନାଙ୍କର ସିଏ ବା ଫଟୋ ଭଲ ପାଆନ୍ତିନି ଉଠେଇ ଦେ। ତ ବଢ଼ିଆ ସଜା ହେଇଛି ଆମର।
ଯେତେବେଳେ ବସିବ ପରମାର୍ଥ ଫଟୋ ଉଠେଇବ।
ହଁ।
ପୂର୍ବ, ଉତ୍ତର, ଏଇଟା କ'ଣଟା? ଏଇଟା କ'ଣଟା?
ଦକ୍ଷିଣ।
ଦକ୍ଷିଣ, ପୂର୍ବ ଏଇଟା ଦେ।
ସେଠି କାଟି ହେଉନି।
ସେ ପ୍ରକାରଟା କ'ଣ ଅଛି?
ସେଠି।
ହଁ, ଫାଙ୍କା। ପୂର୍ବ ହେଲା ଦକ୍ଷିଣ, ପୂର୍ବ, ଉତ୍ତର। ତମେ ପୂର୍ବ ଉତ୍ତର ଭାଗରେ ସପ୍ତଧାରା ଧାରା କାଟିବ, ହେଲା? ଏଇଟା ମନେ ରଖ। ସକାଳେ ମାରି ବରଦଂ ସପ୍ତମେ ସଦା ଶୁଦ୍ଧ ସ୍ଫଟିକ ସଂକାଶଂ ଦିବାୟଦಂ ଗରାବତଃ ବେଦଭଗଂ ସକସୂତ୍ରଂ ପଶୁଧାରାହୃଦୟम्। ଓଁ ଯଦକଂ ଯତଂ ଦେବ୍ୟଂ ପୂଜିତଂ ବିଧିମାର୍ଗକं ପୂର୍ବତଂ କାର୍ଯ୍ୟଂ କାର୍ଯ୍ୟମଖିଳଂ ନିବୃହनं କୃतो ଭବ ଇତି ବସୁଧରଂ ପୂଜା। ଦେଖିବ ଇତି ଚିନ୍ତା ଇତି ଚିନ୍ତିତଂ ଓಂ ଚଣ୍ଡିକାବି ଦେବୀ ଆକାଶେ ବଦनं ଧ୍ୟାନ୍ତ ଜ୍ୟୋତିର୍ମୁନା ମମତ ଗତଂ ଚିନ୍ତ୍ୟ ଦକ୍ଷିଣं ନାସାରନ୍नं ଗତଃ ଈଶାନ ଦକ୍ଷିଣं କରେ ପୂଜ ଯନ୍ତ୍ରାବତୀಂ ଉପର ପୁଷ୍ପ କେବଂ ପ୍ରତିମା ବାମନସନତनं ପ୍ରବେଶିତଂ ତଦಂ ତୁମେ କା ଭବାନୀ ଗତେ तं ଗତେ तं ତୁମେ କା ଭବାନୀ ଗତେ तं ଗତେ तं ତୁମେ କା ଭବାନୀ। ଓಂ ଶ୍ରୀରାମନାଥं ପରିତ୍ରାଣं ପରାୟଣୀ ସର୍ବସାଧରେ ଦେବୀ ନାରାୟଣୀ ନମୋସ୍ତୁତେ। ଧାରହಂ। ଓಂ ବାରବେଗତଂ ମିତ୍ର କିରାଟः ତୁଙ୍ଗଗଜାନୟନଂ ତ୍ରୟଯୁକ୍तं ସ୍ମେରମୁଖं वरदाकोशं पाशाभितकला ପ୍ରଭୋଜେ ଭୁବନେଶं। ଓಂ ଋଷିବାଚ।
ଓಂ ନମଃ ଚଣ୍ଡିକାୟ।
ভিডিও করবি ওই ভালো, তুই ভিডিও করছিস না? ও কালী ତ୍ୱଂ ଗତେ ତ୍ୱଂ ତ୍ୱମେକା ଭବାନୀ, ଗତି ତ୍ୱଂ ଗତି ତ୍ୱଂ ତ୍ୱମେକା ଭବାନୀ। ବିବାଦେ ବିଷାଦେ ପ୍ରମାଦେ ପ୍ରବାସେ ଜଳେ ଚାନଳେ ପର୍ବତେ ଶତ୍ରୁ ମଧ୍ୟେ ଅରଣ୍ୟେ ଶରଣ୍ୟେ ସଦମା ପ୍ରପାୟେ, ଅରଣ୍ୟେ ଶରଣ୍ୟେ ସଦମଂ ପ୍ରପାୟେ। ଗତି ତ୍ୱଂ ଗତି ତ୍ୱଂ ତ୍ୱମେକା ଭବାନୀ, ଗତି ତ୍ୱଂ ଗତି ତ୍ୱଂ ତ୍ୱମେକା ଭବାନୀ, ଗତି ତ୍ୱଂ ଗତି ତ୍ୱଂ ତ୍ୱମେକା ଭବାନୀ। ଅନାଥ ନରୀ ଅନାଥ ଦରିଦ୍ର ଜରାରୋଗଯୁକ୍ତ ମହାକ୍ଷୀଣ ଦୀନ ସଦାଚାର ଚକ୍ର ବିପଦ ପ୍ରବିଷ୍ଟ ପ୍ରଣଷ୍ଟଂ ସଦାହଂ, ବିପଦ ପ୍ରବିଷ୍ଟଂ ପ୍ରଣଷ୍ଟଂ ସଦାହଂ। ଗତେ ତ୍ୱଂ ଗତେ ତ୍ୱଂ ତ୍ୱମେକା ଭବାନୀ, ଗତେ ତ୍ୱଂ ଗତେ ତ୍ୱଂ ତ୍ୱମେକା ଭବାନୀ, ଗତେ ତ୍ୱଂ ଗତେ ତ୍ୱଂ ତ୍ୱମେକା ଭବାନୀ। ନ ତାତୁ ନ ମାତା ନ ବନ୍ଧୁ ଦାତା ନ ପୁତ୍ର ନ ପୁତି ନ ଭୃତ ନର୍ତ୍ତା ନ ଜାୟା ନ ବିଦ୍ୟା ନ ଭୂତେ ମମୈବ, ନ ଜାୟା ନ ବିଦ୍ୟା ନ ଭୂତି ମମୈବ। ଗତେ ତ୍ୱଂ ଗତେ ତ୍ୱଂ ତ୍ୱମେକା ଭବାନୀ, ଗତେ ତ୍ୱଂ ଗତେ ତ୍ୱଂ ତ୍ୱମେକା ଭବାନୀ, ଗତେ ତ୍ୱଂ ଗତେ ତ୍ୱଂ ତ୍ୱମେକା ଭବାନୀ।
ଗୁଡ୍ ନାଇଟ୍। କାହିଁକି ଗୁଡ୍ ନାଇଟ୍ କହୁଛି? କାହିଁକିନା ମୋ ହାଲତ ପୁରା, ମୋ ଧନ ସମସ୍ତ, ମାନେ ମୋ ହାଲତ ପୁରା ଏକଦମ ବିଗିଡ଼ି ଯାଇଛି, ପୁରା ଖରାପ। ତ ମୋ ଘରର ହାଲତ ତ ଆପଣ ନ ଦେଖି ହିଁ ଭଲ। ଦେଖନ୍ତୁ, ପୁରା ଏପଟ ରୁମ୍ ପୁରା ଦାଣ୍ଡ ଘର, ଏ ଘର ସେ ଘର, ମାନେ କିଛି ଅବସ୍ଥାରେ ନାହିଁ, ସବୁ ପୁରା ନାରଖାର ହେଇଯାଇଛି। ସମୟ ଆସିକି ହେଇଛି ଏବେ, ମାନେ ମୁଁ ଦିନ 1ରୁ ପୂଜା ହେଲାଣି, 12ଟା ବେଳେ ଆମର ପୂଜା ହିଁ କମ୍ପ୍ଲିଟ୍ ହେଲା। ଦିନମାନ କୌଣସି ହିଁ ବ୍ଲଗ୍ ମୁଁ ବନେଇନି। ଶ୍ରୀ ବି ପୂଜାରେ ବ୍ୟସ୍ତ ରହିଯାଇଛି। ଯାହା ଅଳ୍ପ କିଛି ପୂଜା ବେଳେ, କାରଣ ମୁଁ ହିଁ ବସିଥିଲି ନା, ତ ମୁଁ ହିଁ ବସିଥିଲି, ଅଳ୍ପ ବହୁତ କି ଯାହା ପୂଜା ବେଳେ ଟିକେ ଭିଡ଼ିଓ କରି ନେଇଥିଲି, ଆଉ କରିନି। ଆପଣମାନଙ୍କ ସହିତ ପୁଣି କାଲି କଥା ହେଉଛି। ଆଉ ପୁରା ମୁଣ୍ଡ ଫୁଣ୍ଡ ବିନ୍ଧିକି ଫଟେଇଲାଣି। ଆଉ କିଛି ବି ମୋତେ ଏତେ ମାନେ ଜାଣିଛନ୍ତି ନା, ମେନ୍ କଥା ହେଉଛି ଦେଖନ୍ତୁ କେତିକି ବଡ଼ କୁଣ୍ଡଟେ, ଏଡ଼େ ବଡ଼ଟେ, ତା ଦେହରେ ପୁରା ଏତେ ଉଞ୍ଚାର, ଆପଣ ଅଳ୍ପ ଅଳ୍ପ କ୍ଲିପ୍ସ ଅଛି ଦେଖିବେ, ଏତେ ଉଞ୍ଚାର ପୁରା ହୁ ହୁ କି ଉଠୁଥିଲା ନିଆଁ, ମାନେ ଏଡ଼େ ଜୋର ମୋତେ ମାନେ କ'ଣ ଆଉ କହିବୁ, ମୁଣ୍ଡ ଫୁଣ୍ଡ ବିନ୍ଧିକି ଫଟଉଛି ପୁରା ମୋର। ନାଇଁ, ଏଇଟା ପାଣି। ଆଉ ତ ଆପଣମାନଙ୍କ ତ ପୁଣି କାଲି କଥା ଆମେ, ଆଜି ଆଉ ମୋଡ଼ ନାହିଁ ମୋର, ପୁରା ଅଫ୍ ହେଇଗଲାଣି। ତ ଗୁଡ଼୍ ନାଇଟ୍, ଶୁଭରାତ୍ରି ସହ ମୁଁ ବିଦାୟ ନେଉଛି। ଆପଣମାନଙ୍କ ସହିତ ପୁଣି କାଲି କଥା ହେଉଛି। କ'ଣ କାଲିକାର ଦିନଟାକୁ ସେୟାର କରିକି ଭାବିଛି ସନ୍ଧ୍ୟାବେଳେ ହିଁ ପୋଷ୍ଟ କରିବି ଭିଡ଼ିଓ। ତ ଯିବା, ଚାଲନ୍ତୁ, କାମ ସାରିନି ଆଉ ଟିକେ, କିଛି ଆଉ କରିବିନି ଆଜି। ସେଟା ଘର ବି ଓଳା ହେବନି, ସେ ରହିବ ସେମିତି, ବାସ୍ କାଲିକି ଯାହା ଯେଉଁ କାମ। ଚାଲ, ହଁ ଚାଲ।
ଇଏ ବି ଶୋଇନି। ଚାଲ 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 ଚାଲ। ତ ତା ପରଦିନ ସକାଳର ଦେଖ, ଏତିକି ଜିନିଷ ସବୁ ଏଇଠି ତାକୁ ମାନେ ପୋଛି ଜିନିଷ ସବୁ କାଢ଼ି ଗୋଡ଼ିକି ସବୁ ରଖିଛି। ଏଇଠି ଠାକୁର ଉଠି ନାହାନ୍ତି, ମାନେ କ'ଣ କଳସ ଉଠିବନି ଏବେ, ଇଏ ଉଠେଇବେ ବୋଧେ ପଛରେ। ଏଠି ହୋମ କୁଣ୍ଡ ଥିଲା, ବାସ୍ ଏପଟ ଘରଟାକୁ ଏମିତି ସଫା କରି ନେଇଛି। ବେଡ଼ରୁମ୍ଟାକୁ ବି ସେଟ୍ କରି ପକେଇ ନେଲି, ବେଡ଼୍ ବି ପକେଇ ନେଲି, ଏଗୁଡ଼ା ବି ସବୁ ସଫା କରିନେଲି। ବାସ୍ ଖାଲି ରହିଛି ଏଇ ରୁମ୍ଟି। ଏଇ ରୁମ୍ଟାରେ ସେଇ ଯେଉଁ ଆମର ପୁରୁଣା ମାନେ ଭଙ୍ଗା ରହିଥିଲା, କ'ଣ କହିଲେ, ଡ୍ରେସିଂ ଟେବୁଲଟା, ତାକୁ ଭାବିଛି ପୁଣି ଏଠି ନେଇକି ରଖିବି ନା ତାକୁ କାଢ଼ି ନେବି। ଆଉ ୟା ପରେ ସାଙ୍ଗେ ସାଙ୍ଗେ ଆଜି ସକାଳର ଭିଡ଼ିଓ ଏଟା, ମାନେ ଯାହା ହେଇଥିଲା କାଲି ଦେଖିଥିଲେ। ବାସନ ବି କିଛି ମୁଁ ମାଜୁଥିଲି, ମାଜୁ ମାଜୁ ରଖିଛି ଏଠି ବାସନ କିଛି ମାଜି ନେମି। ମାଜି ନେଲା ପରେ କାଲିଠାରୁ ମାନେ କ୍ଷୀର ମୋର ଗୋଟେ ହାଫ୍ ଲିଟର କ୍ଷୀର ଏଠି ବଏଲ୍ ହେଇଥିଲା ରଖିଛି, ଆଉ ଥରେ ତାକୁ ଫୁଟଉଛି, ପୁଣି କ୍ଷୀର ଆସିସାରିଲାଣି, ଏଠି ତାକୁ ବସେଇ ନେଲି। ତ ବାସ୍ ଏମିତି କାମ ଚାଲିଛି। ସମସ୍ତଙ୍କୁ ପୁଣି ଗାଧେଇ ପାଧେଇ ଆସିକି ସ୍ୱାଗତ କରୁଛି। ମୁଁ ଗାଧେଇ ପଡ଼ିଲି, ମାନେ ଫାଇନାଲି କାମ ସରିଗଲା, ଗାଧେଇ ସାରିଲିଣି। ଗାଧେଇ ସାରିକି ମୁଁ ବି ଠାକୁରଙ୍କୁ, ମୋ ଠାକୁରଙ୍କୁ ମୁଁ ପୂଜା କରିସାରିଲିଣି। ଦୀପଟାକୁ ତଳକୁ ଓହ୍ଲେଇ ଦେଇଛି, ଧୂପ ବି ଲାଗିଛି, ଦେଖିପାରୁଥିବେ ଧୂପ ଲାଗିଛି। ତ ଠାକୁରଙ୍କ କାମ ସରିଗଲାଣି। ଏପଟରେ କ'ଣ କଲି ନା, ତ କହିଥିଲି ଏପଟେ ଯେଉଁ ସବୁ କ୍ଷୀର ଫୁଟା ଥିଲା, କାବୁଲ ସୋଲା, ଯେଉଁ କାବୁଲ ସୋଲା ଆଳୁ ପକେଇକି ମୁଁ ତରକାରୀ କରିମି, ତାକୁ ବସେଇ ନେଇଛି। ଏପଟରେ ଭାତ ବସି ଯାଇଛି। ଆଉ ବାସ୍ ଏତିକି ପଖାଳ ଉଜାଡ଼ିକି ରଖିଛି ଖାଇମି ବୋଲି। ତ ଚାଲନ୍ତୁ, ଭାବୁଛି ଆଜି ଏତେ ଦିନ ପରେ ମୁଁ ପଖାଳ ଫାଇନାଲି ଖାଇମି। ତ ଖାଇନେବି ଟିକେ ଭାତ, ପଖାଳ ଖାଇମି। ଯଦି ପଖାଳ ନ ଖାଇବାକୁ ଇଚ୍ଛା ତ ଏବେ କିଛି ନାହିଁ, ଆଉ ଯଦି ବିସ୍କୁଟ ଫିସ୍କୁଟ ନହେଲେ ଖାଇନେମି, ତାପରେ ଏକାଥରକେ ଭାତ ଖାଇମି। ଏବେ ବି ସମୟ ଆସି 11:30ରୁ 12ଟା, 12ଟା ପାଖାପାଖି ହେଲାଣି, 12:30 ହେଲାଣି। ତ ବାସ୍ ଭାତ ହେଇସାରିଲା ପରେ ତରକାରୀ ପାଇଁ ମସଲା ଟିକେ ରେଡ଼ି କରିମି, ଅଦା ରସୁଣର ପେଷ୍ଟ ବନେଇମି। ବାସ୍, ଆପଣମାନେ କେମିତି ଅଛନ୍ତି? ଭଗବାନଙ୍କ ଦୟାରୁ ସବୁବେଳେ ଖୁସିରେ ରୁହନ୍ତୁ, ହସୁଥାନ୍ତୁ, ଜୀବନରେ ଦୁଃଖ ସୁଖକୁ ଖାତିର ନ କରିକି ଚାଲନ୍ତୁ। ମୋ ଛୋଟ ଫ୍ୟାମିଲି, ୟୁଟ୍ୟୁବ୍ ଫ୍ୟାମିଲି ଥ୍ରୋରୁ ମୁଁ ଏହା ହିଁ ମାଗୁଛି ଯେ ଏତିକି ସମସ୍ତେ ଭଲରେ ରୁହନ୍ତୁ, ଖାଲି ମୁଁ ନୁହେଁ, ଦୁନିଆର ସବୁ ସବୁ ଜିନିଷ ଭଲ ରହୁ। କାରଣ ମୋ ଜୀବନରେ ବି ଦୁଃଖ ତ ଦୁଃଖ, ଦୁଃଖ ବୋଲି କେଉଁ ଶବ୍ଦ ବୋଲି ଆଉ ନାହିଁ ଯେ କହିବା କଥା ନୁହେଁ। କିନ୍ତୁ ତା ଭିତରେ ବି ସବୁଠୁ ବଡ଼ କଥା ମୋ ସହିତ ମୋ ସ୍ୱାମୀ ଅଛି, ମୋ ସହିତ ମୋ ପରିବାର ପଛପଟେ ସପୋର୍ଟିଂ ଅଛନ୍ତି। ତାଠୁ ଅଧିକା ହେଉଛି ମୋ ସହିତ ମୋ ମମି ଅଛି। ତ ଯେତେ ପର୍ଯ୍ୟନ୍ତ ମୋ ମମି ଥିବ ମୋ ପାଖରେ, ବୋଧେ ମୋତେ ଡର ମାଡ଼ିବନି, କାହିଁକିନା ମାଆର ଶବ୍ଦଟା ବହୁତ, ମାନେ ସେ ସବୁଥିରୁ ମୋତେ ଷ୍ଟ୍ରଙ୍ଗ କରିଦିଏ ବି ସବୁ ପ୍ରକାର। ତ ଚାଲନ୍ତୁ ଯିବା, ଆଜିକାର ଡେଲି ଲାଇଫ୍ ଆପଣମାନଙ୍କ ସହିତ ସେୟାର କରିଚାଲିମି ତ କରିମି। ତାପରେ ଭାବିଛି ଗୋଟେ ଟପିକ୍ ଉପରେ ଭିଡ଼ିଓ ଆଣିବା ପାଇଁ, ତ ଚେଷ୍ଟା କରୁଛି ତାପରେ ବେଶୀ କହିବାକୁ କିଛି। ସମସ୍ତେ କହୁଛନ୍ତି କି ଆରେ ସେ ଭିଡ଼ିଓ, ସେ ଟପିକ୍ ବନ୍ଦ କର, ଲିଜା ଆଉ ମୋ କଥା ପୁଣି ଭିଡ଼ିଓ କାହିଁକି କରୁଛ ତମେ ମାନେ? ଆରେ ଯଦି ଟପିକ୍ ବନ୍ଦ କର କହୁଛ, ତ ପୁଣି ସେ ଉପରେ ଭିଡ଼ିଓ କାହିଁକି କରୁଛ? ତମେ ଭିଡ଼ିଓ କଲା ବେଳକୁ ସିନା ଆଉ କିଏ କରିବାକୁ ଇଚ୍ଛା କରୁଛି। ତ ଆକ୍ଚୁଆଲି ଯେଉଁମାନେ ମୋ ମତ, ମୋ ଭାବନାରେ ଯେଉଁମାନେ, ହଁ, ଫାଷ୍ଟ ତମେ ଜନତା ଥ୍ରୋରୁ, ତମେ ଗୋଟେ ପବ୍ଲିକ୍ ଥ୍ରୋରୁ, ତମେ ଯେତେବେଳେ ପବ୍ଲିକ୍ କିନ୍ତୁ ତମେ ଗୋଟେ ୟୁଟ୍ୟୁବ୍ କରୁଛ, ତ ତମର ମତାମତ ଦେବାର ସମ୍ପୂର୍ଣ୍ଣ ଅଧିକାର ଅଛି। ତମେ ଦୁଇ ଜଣଙ୍କ ଉପରେ ଓପିନିଅନ୍ ଦେଇପାରିବ, ମତାମତ ଦେଇପାରିବ। ସତ ମିଛ ଜାଣ ନ ଜାଣ ସେ କଥା ମୁଁ କହିପାରିବିନି। କିନ୍ତୁ ସବୁଠୁ ବଡ଼ କ୍ୱେଶ୍ଚନ୍ ମାର୍କ କ'ଣ କି, ଏତେ କଥା ପରେ ବି, ମାନେ ଧର ଦୁଇ ଜଣଙ୍କ ଭିତରେ ଡିଫରେନ୍ସ ହେଲା ପରେ ଭିଡ଼ିଓଟେ କଲ ତମେ, ଯେକୌଣସି ଧର ବ୍ଲଗ୍ ଯେଉଁମାନେ କରୁଛନ୍ତି, ୟୁଟ୍ୟୁବର ବନେଇଲ, ତାପରେ କ'ଣ ହେଉଛି ନା ପ୍ରୋବ୍ଲେମ୍ ନାହିଁ ତାଙ୍କର କ'ଣ ହେଉଛି ଦେଖିଲେ, ଏଇ ଭିଡ଼ିଓଟା ପକେଇଲା ପରେ ଆମର ଭ୍ୟୁ ଏତେ ଗଲା, ତ କ'ଣ କରିବୁ ନା ତାପରେ ସେଇ ଟପିକ୍ ଉପରେ ପୁଣି ଆଣିବ। ତ ସେଇମାନଙ୍କ କଥା ମୁଁ କହୁଛି କି ଏମିତି କରନି, ନିଜ କାମ କର। ଆମ କଥା ଯଦି ଅଛି, ଆମ କଥା ଆମକୁ ଛାଡ଼ିଦିଅ, ମୋ ପବ୍ଲିକ୍ କଥାର ମୁଁ ବୁଝିମି କି ମୋର ବୁଝିବେ। ତମେ ମାନେ କ'ଣ କରୁଛ ନା, ହଁ, ତମର ଓପିନିଅନ୍ ଥରେ ରଖିବ, ତା ମାନେ ନୁହେଁ ଯେ ସେଇ କଥାକୁ ନେଇକି ବାର ବାର ମୋଡ଼ ବଦଳେଇବ। ତ ସେଇ ତମେ ଷ୍ଟେ ନୁହେଁ, ତମେ ଷ୍ଟେ ହିଁ ନୁହେଁ, ତମେ ଗୋଟେ ଜାଗାରେ ସ୍ଥିର ଧରିନ, ତମେ ଏପଟ ସେପଟ ହିଁ ହେଉଛ। କାହିଁକି ନା ଦେଖ, ଗୋଟେ ମିନିଟ୍ରେ ତମେ କହିଲ ଇଏ ଭଲ, ଗୋଟେ ମିନିଟ୍ରେ ଇଏ କହିଲ, ମୁଁ ତା ନାଁ ନେବାକୁ ଚାହୁଁନି, କିନ୍ତୁ ସେ ଏଭଳି କିଛି ଜଣେ ଅଛି ମୋର ବି କମେଣ୍ଟରେ ପଜିଟିଭ୍ କମେଣ୍ଟ ଦେଉଥିଲେ, ଏବେ ସାଙ୍ଗେ ସାଙ୍ଗେ ମୋ ଉପରେ ଗୋଟେ ନେଇ, ମୋର ଉପରେ ଆଉ ଲିଜା ଉପରେ ଆଉ ସୁଭଦ୍ରା ଉପରେ ନେଇକି ଗୋଟେ ଭିଡ଼ିଓ କରିଛି। ଭିଡ଼ିଓ ଲିଜା ହେଉଛି ମୋର ଫ୍ରେଣ୍ଡ, ଫ୍ରେଣ୍ଡ ମାନେ କେଉଁ ପ୍ରକାର? ମୁଁ ତାକୁ ଚିହ୍ନି ନଥିଲି। ସେ ମୁଁ ୟୁଟ୍ୟୁବ୍ କଲା ପରେ, ସିଏ ବି ତା ଭିଡ଼ିଓରେ କହିଛି, ମୁଁ ୟୁଟ୍ୟୁବ୍ କଲା ପରେ ଇନଷ୍ଟାରୁ ସେ ମୋତେ ଚିହ୍ନିଲା। ଇନଷ୍ଟା ଆଇଡ଼ି ଯେତେବେଳେ ମୁଁ ଲିଙ୍କ କଲି, ତ ଜାଣିଲା କି ଇଏ ମୋ ସାଙ୍ଗ ବୋଲି। ତ କଣ୍ଟାକ୍ଟ ନମ୍ବର ବି ନଥିଲା। ତ ତାପରେ ବି ମୁଁ ପ୍ରୁଫ୍ ମାଗିଛି, ପ୍ରୁଫ୍ ମାଗିଲା ପରେ ପ୍ରମାଣକୁ ଆଣିଛି, ବାସ୍। ଆଉ ଏତେ ଶୀଘ୍ର ସେଇଟା ଭଗବାନଙ୍କ ଆଶୀର୍ବାଦ, ଏତେ ଶୀଘ୍ର ନୁହେଁ। ଆଉ କହିଲ ଠାକୁର ଘରେ, କେଉଁ ଠାକୁର ଘରେ ମୁଁ ବସିନଥିଲି? ତମ ଭିଡ଼ିଓରେ ବି, ତା ଭିଡ଼ିଓରେ ବି ଦେଖିପାରିବ କେଉଁ ଠାକୁର ଘରେ ବସିଲି। କାରଣ ମୁଁ ତାକୁ ମାନେନି, ମୁଁ ଠାକୁରଙ୍କୁ ମାନେ। ଏମିତି ଭଣ୍ଡକୁ, ଭଣ୍ଡ ବିଶ୍ୱାସୀ ମୁଁ ମାନେନି। ଆଉ ଅପୋଜ କରିଛି ବୋଲି ଆଜି ଏଠି ଯେଉଁ କହିଲ ନା ଅପୋଜ କଲୁନି ସେତେବେଳେ, ଅପୋଜ କରିଛି ଫ୍ରେଣ୍ଡ ହିସାବରେ। ଫ୍ରେଣ୍ଡ ଗୋଟେ ସାଙ୍ଗଟେ ସାଙ୍ଗକୁ ହେଲ୍ପ ମାଗିଲା, ବାସ୍ ମୁଁ ତାକୁ ହେଲ୍ପ କରିଥିଲି। ହଁ, ଏଇଟା କରିଦେବା, ସେଥିରୁ କ'ଣ ଅଛି ନା। ମୁଁ ତାକୁ ଖରାପ ବାଟ କହିନଥିଲି କରିବାକୁ କି ମୁଁ ତାକୁ ଅପୋଜ କରିଛି ବୋଲି ଆଜି ଏଇଠି। ବୁଝିପାର, ବୁଝ, ତମେ ବୁଝ, ମୁଁ ଅପୋଜ କରିଛି ବୋଲି ଏଇଠି। ତ ଛାଡ଼, ଚାଲ ଯିବା, ମୋଡ଼ ଅଫ୍ କରିବାନି ତାଙ୍କ କଥା ସବୁ ଭାବିକି। ଯିଏ ଯାହା ଭାବୁଛି ଭାବ, ତା ଉପରେ ଡିପେଣ୍ଡ। ଆମେ ଯିବା ରୋଷେଇ କରିବା, ରୋଷେଇ କରି ଫଟାଫଟ ଆପଣମାନଙ୍କ ସହିତ ପୁଣି ସେୟାର କରିଛି। ଚାଲନ୍ତୁ ଯିବା, ବାଏ ବାଏ। ପଖାଳ ଖାଇନି ବୋଲି ତ ପଖାଳ ଖିଆ ଭିଡ଼ିଓ ଆଜିକାର ରୋଷେଇ ହେଉଛି ଚଣା ଆଳୁ ତରକାରୀ କରିମି। ଆମ ମା ପଠେଇଥିଲା ମାଛ ଭଜା ତା ନାତୁଣୀ ପାଇଁ। ତ ମାଛ ଭଜା, ପଖାଳ ଭାତ ମୁଁ ଖାଉଛି। ଚାଲନ୍ତୁ ଖାଇଦେଉଛି ଆପଣଙ୍କ ସହିତ। ତ ରସୁଣ କାଟି ନେଇଛି, କିଛି ପିଆଜ ବି ରଖିଛି ଏଠି, କାଟି ନେମି ମସଲା ବନେଇବା ପାଇଁ। ତ ଭିଡ଼ିଓଟାକୁ ମୁଁ ଭାବୁଛି ଏଇଠୁ ଏଣ୍ଡ କରିକି ଆପଣମାନଙ୍କୁ। ହାତ ଧୋଇଲୁ? ହଁ, ହାତ ଧୋଇଲୁ? ଯା ପୋଛି ପଡ଼ିବି, ଯା ପୋଛି ପଡ଼ିବି। ତ ମୁଁ ଯାଉଛି ଏବେ ମସଲା ବନେଇକି କାବୁଲ ସୋଲା ଆଳୁ ତରକାରୀ କରିମି। ତାପରେ ଏବେଠାରୁ ଯେଉଁ ଭିଡ଼ିଓଟା ହେବ, ଆପଣମାନଙ୍କୁ କାଲି ସେ ଭିଡ଼ିଓଟାକୁ ପୋଷ୍ଟ କରିମି। କିନ୍ତୁ ଆଜି ଏବେ ପର୍ଯ୍ୟନ୍ତ ଭିଡ଼ିଓ, କାଲିଠାରୁ ଆଜି ପର୍ଯ୍ୟନ୍ତ ଯାହା ଯାହା କରିଛି, ଆପଣମାନଙ୍କ ସହିତ ତାକୁ ସେୟାର କରିନେଉଛି। ତ ଯଦି ମୋ ଚ୍ୟାନେଲରେ ନୂଆ ଥିବେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ।